ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ବାବା ଆଖଣ୍ଡଳମଣି ପୀଠରେ ଅଭାବନୀୟ ଦୃଶ୍ୟ। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଡହ ଡହ ଖରାରେ 4 ଘଣ୍ଟା ବ୍ୟାରିକେଡରେ ଛିଡ଼ା ହୋଇ ରହିଲେ, ଅସନ୍ତୋଷ ଝାଡ଼ିଲେ ଭକ୍ତ। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ। ପରକୀୟା ପ୍ରୀତିର କରୁଣ କାହାଣୀ, ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପ୍ରଥମେ ଅପହରଣ ପରେ ହତ୍ୟା। ମହାରାଷ୍ଟ୍ରରୁ ଅଭିଯୁକ୍ତ ଗିରଫ। 21 ଦିନର ଅପହରଣ ପରେ ସାମ୍ନାକୁ ଆସିଲା ସତ। ନୀଳଗିରି ବ୍ଲକ ଜାମୁନା ଗାଁର ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ନୟାଗଡ଼ ଗଣିଆ ଗୁଳିକାଣ୍ଡ ଘଟଣା, ବଢୁଛି ଜନ ଅସନ୍ତୋଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତାତିଲେ ଲୋକେ, କଲେ ରାସ୍ତା ଅବରୋଧ। ସେପଟେ ପୁଲିସର ବୁଝାସୁଝା ଜାରି। ଗତକାଲି ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଟିକିରାପଡ଼ା ରାସ୍ତାରୁ ଧରିଲା ପୁଲିସ। ଯାଞ୍ଚ ବେଳେ ବାହାରିଲା ପ୍ରାୟ 2 କ୍ୱିଣ୍ଟାଲ ଓଜନ ସବୁଜ ଜହର। ଡ୍ରାଇଭର ଅଟକ, କୁଆଡ଼େ ଯାଉଥିଲା ମାଲ ଚାଲିଛି ତଦନ୍ତ। କ୍ଷୀର ଗାଡ଼ି ସହ କାର ମୁହାଁମୁହିଁ ଧକ୍କା, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଜାମୁଶୁଳି ଛକରେ ଦୁର୍ଘଟଣା। ପୁରୀରୁ ଜଗା ଦର୍ଶନ କରି ଫେରୁଥିଲେ ପରିବାର। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରଙ୍କୁ କଲେ ଉଦ୍ଧାର। ଆସିବା ଖବର ଭିତରକୁ। ଆଖଣ୍ଡଳମଣି ପୀଠରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଡହ ଡହ ଖରାରେ 4 ଘଣ୍ଟା ହେଲାଣି ବ୍ୟାରିକେଡରେ ଛିଡ଼ା ହୋଇଛନ୍ତି ଭକ୍ତ। ଖରାରେ ଚେତାଶୂନ୍ୟ ହେଲେ ମହିଳା, ଛୋଟ ପିଲା। ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଅଭିଯୋଗ ହୋଇଛି, ଆଖଣ୍ଡଳମଣି ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ ଠାରୁ ମନ୍ଦିର ପ୍ରବେଶ ପଥ ଯାଏ ଅଟକି ରହିଛି ଶହ ଶହ ଗାଡ଼ି। ଦୀର୍ଘ ଘଣ୍ଟା ଧାଡ଼ିରେ ରହିବା ପରେ ଦର୍ଶନ ନ ପାଇ ଶହ ଶହ ଶ୍ରଦ୍ଧାଳୁ ଫେରିଛନ୍ତି। ରଜ ସଂକ୍ରାନ୍ତି ପାଇଁ ଆଜି ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ପରକୀୟା ପ୍ରୀତିର କରୁଣ କାହାଣୀ, ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପ୍ରଥମେ ଅପହରଣ ପରେ ହତ୍ୟା। ମହାରାଷ୍ଟ୍ରରୁ ଅଭିଯୁକ୍ତ ଗିରଫ। 21 ଦିନର ଅପହରଣ ପରେ ସାମ୍ନାକୁ ଆସିଲା ସତ। ସାଙ୍ଗ କୁମାରୀ ଶ୍ୱଶୁର ଘର ନିକଟରେ ପୋତିଥିଲା ସାଙ୍ଗ। ନୀଳଗିରି ବ୍ଲକ ବରହମପୁର ଥାନା ଜାମୁନା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜାମୁନା ଗାଁର ବୀରେନ୍ଦ୍ର ବେହେରାଙ୍କୁ ଅପହରଣ ପରେ ପତ୍ନୀ ବରହମପୁର ଥାନାରେ ଗତ ମେ ମାସ 31 ତାରିଖରେ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ ମୃତକ ବୀରେନ୍ଦ୍ର ଅଭିଯୁକ୍ତ ବୀରେନ ମଢ଼େଇ ଘନିଷ୍ଠ ବନ୍ଧୁ ଥିଲେ। ବୀରେନ୍ଦ୍ର ବୀରେନଙ୍କ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଘଟଣା ଜାଣିବାକୁ ପାଇ ଗାଁ କମିଟିରେ ଅଭିଯୋଗ କରିଥିଲେ। ପରେ ଗାଁ ବୈଠକରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗାଁର ଭଦ୍ରଲୋକଙ୍କ ସାମ୍ନାରେ ସମାଧାନ କରାଯାଇ 50,000 ଟଙ୍କା କୋର୍ଟ ପେପର ମାଧ୍ୟମରେ ପୈଠ କରିଥିଲେ ବୀରେନ୍ଦ୍ର। ଗତ 31 ତାରିଖରେ ବୀରେନ୍ଦ୍ରକୁ ଡମ୍ଫର ଚଳାଇବା ପାଇଁ କାପ୍ତିପଦାକୁ ଡାକି ନେଇଥିଲା ଅଭିଯୁକ୍ତ ବୀରେନ। ବୀରେନ୍ଦ୍ର ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ବୀରେନଙ୍କ ଫୋନ୍ ଟ୍ରାକିଂ କରି ପୁଲିସ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ରଜ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଥେଙ୍ଗଡିହା ଗାଁରେ ନିଆରା ପରିବେଶ ଦେଖିବାକୁ ମିଳିଛି। କୁମାରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗ ଗୋଟିଏ ଲେଖାଏଁ ଗଛ ଚାରା ବଣ୍ଟନ କରୁଛନ୍ତି। ଏହା ସହିତ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା।
ପହିଲି ଆଷାଢ଼ର ଟୋପା ଟୋପା ପାଣିରେ ଯେମିତି ଧରିତ୍ରୀର ରୂପ ପରିବର୍ତ୍ତନ ହେଇଥାଏ, ସେଇଭଳି ଭାବରେ ଆଜି ରଜର ଏଇ ଯେଉଁ ଗାଁ ଗହଳିର ପିଲାମାନଙ୍କର ବା କୁଆଁରୀ ଝିଅମାନଙ୍କର ମଧ୍ୟ ପାରମ୍ପରିକ ପୋଷାକ ପିନ୍ଧି ତାଙ୍କର ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଥଣ୍ଡା କରାଯାଇପାରିବ ସେ ନେଇକି ମଧ୍ୟ ସେ ଘରେ ଘରେ ପ୍ରଚାର କରୁଛନ୍ତି। ତେବେ ଆମ ସହିତ ସେ କୁଆଁରୀ ଝିଅମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ତାଙ୍କର ଏଇ ଅଭିନବ ଉପାୟ, କାହିଁକି ଅଭିନବ ପ୍ରୟାସ। ପାନ ଧରିଛନ୍ତି, ଗଛ ମଧ୍ୟ ଧରିଛନ୍ତି। ଆଜ୍ଞା, ଆପଣ ଘରେ ଘରେ ବୁଲୁଛନ୍ତି, ପାନ ଦଉଛନ୍ତି, ଗଛ ବଣ୍ଟନ କରୁଛନ୍ତି, ଏହାର ମୁଖ୍ୟ କାରଣ କଣ?
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଆମ ଗାଁରେ ଯୋଉ ରଜର କରୁଛୁ, ରଜ ପର୍ବ ପାଳନ କରୁଛୁ, ସେଇଥିପାଇଁ ଆମେ ସବୁ ଘରକୁ ଯାଉଛୁ, ଗୁରୁଜନ ମାନଙ୍କ ପାଖରୁ ପ୍ରଣାମ କରୁଛୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନଉଛୁ। ପାନ ବାଣ୍ଟିକି ତାଙ୍କୁ ହ୍ୟାପି ରଜ ମଧ୍ୟ ଜଣାଉଛୁ ଏବଂ ଗୋଟେ ଗୋଟେ ଗଛ ଦେଇ ତାଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଯୋଉ ଏବେ ମାତ୍ରାରେ ଯୋଉ ଖରା ହଉଛି, ଗୋଟେ ଗୋଟେ ଗଛ ଲଗେଇଲେ ଆମ ଆଗାମୀ ଭବିଷ୍ୟତକୁ ସେତିକି ସୁରକ୍ଷା ପାଇପାରିବା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଗଛ ବିଷୟରେ ଅନେକ କିଛି ବୁଝାଉଛୁ।
ଆଜ୍ଞା,
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଏଠି ଯୋଉ ଅଛି ସଚେତନତା ରଥ, ଆମେ ସେଇ ରଥ ସହିତ ପ୍ରତ୍ୟେକ ଝିଅ ଆମେ ଚାରା ଗଛ ଆଉ ପାନ ଧରିକି ପ୍ରତ୍ୟେକ ଘର ବୁଲୁଛୁ। ପ୍ରଥମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ମୁଣ୍ଡିଆ ମାରୁଛୁ, ସେମାନଙ୍କ ଆଶୀର୍ବାଦ ନେଉଛୁ, ତାଙ୍କୁ ଇନଭାଇଟ୍ କରୁଛୁ। ଆମର ଏଠି ପ୍ରୋଗ୍ରାମ ହେଉଛି ସନ୍ଧ୍ୟାବେଳେ ଦେଖିବା ପାଇଁ। ଆଣ୍ଡ ତାପରେ ଆମେ ଗଛ ବାଣ୍ଟୁଛୁ। ଯେହେତୁ ଏବେ ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ତ ଆମେ ଗଛର ଉପକାରିତା ବିଷୟରେ ସେମାନଙ୍କୁ ବୁଝାଉଛୁ ଆଣ୍ଡ ସେମାନେ ବୁଝୁଛନ୍ତି ମଧ୍ୟ। ଆଣ୍ଡ ଆମେ ସେମାନଙ୍କୁ କହୁଛୁ ଗଛ ରୋପଣ କରନ୍ତୁ ଆଣ୍ଡ ଆମ ପାଇଁ ସେଇଟା ଭଲ ହବ। ତ ସେଇଟା ଆମେ ତାଙ୍କୁ ବୁଝାଉଛୁ ଆଣ୍ଡ ସେମାନେ ବୁଝୁଛନ୍ତି।
କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରାଉଛୁ, ହ୍ୟାପି ରଜ ଜଣାଉଛୁ ଏବଂ ଚାରା ବଣ୍ଟନ କରୁଛୁ। ବହୁତ ଗରମ ପଡ଼ିଛି, ସେ ପାଇଁ ଏବେ ଗଛ ଲଗେଇଲେ ଅମ୍ଳଜାନ କିଛି ମିଳିବ, ଗରମ ଟିକେ କମିବ, ସେଇ ପାଇଁ ଆମେ ଡିଫରେଣ୍ଟ ୱେରେ ଚାରା ବଣ୍ଟନ କରୁଛୁ।
ସେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେମିତି ବିଭିନ୍ନ ପ୍ରକାର ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବା କଥା, କିନ୍ତୁ ସେମାନେ ପାରମ୍ପରିକ ଡ୍ରେସ୍ ପିନ୍ଧୁଛନ୍ତି, ପୋଷାକ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି। ଆପଣ କେମିତି ତାଙ୍କ କ'ଣ ପରିବର୍ତ୍ତନ ଆଣୁଛନ୍ତି ସାର୍?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହୃଦୟର ନିଭୃତ କୋଣରୁ ରଜ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ। ବହୁତ ସୁନ୍ଦର କଥା, ଯେଟାକି ଆମେ ବି ଚାହିଁଲୁ ଯେ ଆଜିକା ଡେଟ୍ରେ ଆମେ ଯଦି ସେଇ ଓଡ଼ିଶାର ପରମ୍ପରା, ଗର୍ବ, ଗୌରବ ବା ଓଡ଼ିଶାର ସଂସ୍କୃତିକୁ ନେଇ ଆମେ ବଞ୍ଚିଛୁ, ଆମେ ସେ ଓଡ଼ିଶାର ଗାରିମାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଠି ସମସ୍ତେ ଆମେ ଆଜି ପୁରା ସଂସ୍କୃତି ପରମ୍ପରାକୁ ନେଇ ଆଜି ମଧ୍ୟ ସେମାନେ ଶାଢ଼ୀ ପିନ୍ଧିଛନ୍ତି। ଆମର ଓଡ଼ିଆ କଲଚରକୁ ନେଇ ଆମେ ଶାଢ଼ୀ ସବୁ ପିନ୍ଧିଛୁ ଏବଂ ସମସ୍ତଙ୍କ ଘରକୁ ଯାଉଛୁ। ଆମ ଯେଉଁ ଗୁରୁଜନ ମାନେ ଅଛନ୍ତି, ଆମେ ସମସ୍ତେ ମିଶି ଆମେ ମୁଣ୍ଡିଆ ମାରୁଛୁ, ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଘରେ ଘରେ ଯାଇ ଯେଉଁ ଆମର ପରମ୍ପରା ଯେଉଁ ରହିଛି ରଜ ପାନ, ସେ ରଜ ପାନ ମଧ୍ୟ ସମସ୍ତଙ୍କୁ ଆମେ ଦଉଛୁ ଏବଂ
ନିଶ୍ଚିତ ଭାବରେ ରଜ ପର୍ବ ତ ପାଳନ କରାଯିବ, କିନ୍ତୁ ଏହା ମଧ୍ୟରେ ଯେଉଁ ସଚେତନତା ରହିଛି, କିଭଳି ଭାବରେ ବିଶ୍ୱ ତାପନକୁ ମୁକାବିଲା କରାଯାଇପାରିବ, ସେ ନେଇକି ମଧ୍ୟ ଘରେ ଘରେ ବୁଝାଉଛନ୍ତି। ରଜ ପର୍ବ ପାଳନ କରିବା ସହିତ କିଭଳି ଭାବରେ ଏଇ ସମାଜର ବା ହିଟ୍ ୱେଭ୍ ଆସୁଛି, ହିଟ୍ ୱେଭ୍ କିଭଳି ମୁକାବିଲା କରାଯାଇପାରିବ, ସେ ନେଇକି ମଧ୍ୟ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ଗୁଳିକାଣ୍ଡ ଘଟଣାରେ ବଢୁଛି ଅସନ୍ତୋଷ। ନୟାଗଡ଼ ଗଣିଆରେ ଗତକାଲି ଗୁଳିକାଣ୍ଡ ଘଟଣାରେ ଜନ ଅସନ୍ତୋଷ ବଢୁଛି। ସବୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ନିଜ ଜିଦ୍ରେ ଅଟଳ। ଗତକାଲି ଗଣିଆ ପାଣ୍ଡରାସଂଘା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୁଲିସ ଜଣକୁ ଅଟକ ରଖିବା ସହିତ ବ୍ୟବହୃତ କାର୍, ପିସ୍ତଲ ଜବତ କରିବା ନେଇ ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସାମିଲ ଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କାହିଁକି ଗିରଫ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ସବୁ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସେପଟେ ଗଣିଆ ପୁଲିସ ସହିତ ଖଣ୍ଡପଡ଼ା ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। 2 ମାସର ମାଛ ଧରା କଟକଣା ଶେଷ ହୋଇଛି। ମତ୍ସ୍ୟଜୀବୀଙ୍କ ଉପରୁ ହଟିଛି ସାମୁଦ୍ରିକ କଟକଣା। ଆଜି ରାତିରୁ ସମୁଦ୍ରକୁ ମାଛ ଧରିବାକୁ ଯିବେ ମତ୍ସ୍ୟଜୀବୀ। ଆଉ ଏଥିପାଇଁ ଜାଲ, ଡଙ୍ଗା, ଭୁଟୁଭୁଟି, ଟ୍ରଲର ସଜବାଜ ଆରମ୍ଭ କଲେଣି। ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ 2 ମାସ କାଳ ଘରେ ହାତ ବାନ୍ଧି ବସିଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରମୁଖ ମାଛଧରା କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଜେଟି ଚଳଚଞ୍ଚଳ ହୋଇଉଠିଲାଣି। ଏଥିପାଇଁ ଟ୍ରଲର ମାଲିକଙ୍କଠୁ ଆରମ୍ଭ କରି ମତ୍ସ୍ୟଜୀବୀ, କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ତତ୍ପରତା ବଢ଼ିଯାଇଛି। ଏହି 2 ମାସ ଭୋଗରାଇର ପ୍ରାୟ 2000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇ ଆର୍ଥିକ ଅନଟନରେ ଗତି କରୁଥିଲେ। ଏବେ ପୁଣି କଟକଣା ହଟିବାରୁ ବେଶ୍ ଖୁସି ସେମାନେ।
କଟକଣା ସମୟରେ ସରକାର ସବୁ ସହାୟତା ଦେବେ ବି କହୁଛନ୍ତି କି ସେ ସହାୟତା ସେମିତି ରହିଲା, କୌଣସି ଆମେ ପାଉନାହୁଁ। ଏ ଛୁଆ ପିଲା ଚଳା ବହୁତ କଷ୍ଟ ହେଉଛି। 2 ମାସ ଧାର କରଜ କରି ଖାଇବୁ, ଏବେ ଟିକେ ବାହାରିବୁ, ଟିକେ ଖୁସିରେ ଅଛୁ ଆଉ ବାହାରିବୁ। ସରକାର ନାଁକୁ ମାତ୍ର କହୁଛନ୍ତି, କୌଣସି ଯୋଜନା ନାହିଁ ଆମ ପାଇଁ। ନୂଆ ସରକାର ପାଖରେ ଯଦି ଆମେ 2 ମାସ ବନ୍ଦ ହେଉଛି, ଭତ୍ତାଟା ମିଳିଲେ ଭଲ ହୁଅନ୍ତା ଆମକୁ, ଆମ ପରିବାରଟା ଭଲ ଭାବରେ ଚଳନ୍ତା।
ସମୁଦ୍ରକୁ ଯେ ବନ୍ଦ ଥିଲା, ଖୁସି ମାରୁଛି ମାନେ ଆଉ ସେ ଭୟ ଆକାର, ଆଉ ସେ ସମୁଦ୍ର ସେବା ନୁହେଁ ଯେ ଝଡ଼ ବାତ୍ୟା ଯେ ଗଛରେ ଆସୁଛୁ, ଯାଇ 10 ଥର ଘୁରତେ ଆଉଛି, ଘୁରତେ ଆଉଛୁ, ତଥାପି ନାହିଁ ଆସିବ, ବଂଶ ଉପାସା ପଡ଼ୁଛି। ଏଇ ଯେ ସରକାର ଯେ ଦବ ଦବ, ଫିସାରୀ ସରକାର ଦବ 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 ଦବ, কোনো ଦଉନାହିଁ କି କିଛି ବୁଝୁନ ମଧ୍ୟ ନାହିଁ। ଖାଲି ଯୋଜନା ପରେ ଯୋଜନା, ମାସକୁ ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଚଲେଇଛନ୍ତି। ଟିଭି ନ୍ୟୁଜ୍ କରୁଛି ଯୋଜନା ଯୋଜନା, କିଛି ଖାଲି ଯୋଜନା ଶୁଣିକି ଆମର ଖାଲି ଆଶ୍ୱାସ ରହିଛି, ଆଉ କିଛି ନାହିଁ। ତେଣୁ ଚଳିବା ବଡ଼ କଷ୍ଟ ହେଉଛି। ଖୋଲିବା ସମୁଦ୍ର ଖୋଲୁ, ଖୋଲିଲା ପରେ ଆମର ଯାହା ହବ ହବ, ଆଉ ନାହିଁ କିଛି ନାହିଁ। শুধু ଫଲ୍ସ ଯୋଜନା ହେଲା, କିଛି ନାହିଁ। ସେ ଯୋଜନା ବି ଯୋଜନା ତା ରହିଥାଉ, କିଛି ନାହିଁ।
15 ଦିନ ହେଲାଣି ଉଠୁନି ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଣ୍ଡିରେ 15 ଦିନ ହେଲାଣି ଧାନ ଉଠୁନି। କଟନୀ ଛଟନୀ ବନ୍ଦ। ଶୀଘ୍ର ଧାନ ଉଠାଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଟୋକନ ଲାପ୍ସ ହେବାକୁ ବସିଥିବା ବେଳେ ମିଲର୍ସଙ୍କ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ କର୍ମଚାରୀମାନେ ଖସିଯାଉଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ଜୁନାଗଡ଼ ବ୍ଲକ ସଭାପତି ଚିତ୍ତରଞ୍ଜନ ନିଆଲଙ୍କ ନେତୃତ୍ୱରେ ଚାଷୀମାନେ ଲଙ୍କେଶ୍ୱରୀ ମନ୍ଦିର ନିକଟରେ ରାଜରାସ୍ତାକୁ ବନ୍ଦ କରିଥିଲେ। ସେମାନଙ୍କ ଧାରଣାରେ ସାମିଲ ହୋଇଥିଲେ ପିସି ସଭାପତି ଭକ୍ତଚରଣ ଦାସ। ଧାନ ଉଠିବାର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିଲେ ଚାଷୀ। ଶୁଖିଲା ପଡ଼ିଛି କେନାଲ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଧାନ ତଳି ବୁଣିବା ପାଇଁ ଚାଷ ଜମି ହଳ କରି ଅପେକ୍ଷା କରି ରହିଛି କେନାଲ କିମ୍ବା ବର୍ଷା ପାଣିକୁ। ଅକ୍ଷୟ ତୃତୀୟା ଯାଇ ରଜ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ ତଳି। ଚାଷ କାମ ପଛେଇଯିବା ଦେଖି ଚିନ୍ତାରେ ଚାଷୀକୂଳ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଜିଲ୍ଲାର ଦୁଇଟି ମୁଖ୍ୟ କେନାଲ ମାର୍ଶାଘାଇ, ଜମ୍ବୁ, ଗଣ୍ଡାଖିଆ କେନାଲରେ ପାଣି ଆସୁନଥିବାରୁ ହଇରାଣ ହେଉଛନ୍ତି ଚାଷୀ।
କ'ଣ କରିବା? ଇଏ ଏକରେ ବର୍ଷା ତ ନାହିଁ, ଦ୍ୱିତୀୟରେ କେନାଲରେ ବି ପାଣି ନାହିଁ। ଆଉ କ'ଣ କରିବୁ ଆମେ? ଚାଷବାସ କରିକିରି କରିବାକୁ ଉପାୟ ଶୂନ୍ୟ। ଆମେ ହଳ ଫଳ କରି ରଖିଛୁ, ତଳା କରି ଭାଙ୍ଗିକି ରଖିଛୁ, କିନ୍ତୁ କୌଣସି ପ୍ରକାର ଆଉ ତଳା ପକାଇବାକୁ ଉପାୟ ଶୂନ୍ୟ। ଆମେ କ'ଣ କରିବୁ ଏ ବର୍ଷ ଚିନ୍ତା ହେଲାଣି। ଆସି ତଳା ପକା ଟାଇମ୍ ହେଇଗଲାଣି। ଯଦି ବର୍ତ୍ତମାନ ଯଦି ନ ପକାଉଛୁ, ଯଦି ଆଉ ମାସ ବାଦ କିମ୍ବା 15 ଦିନ ପକେଇଲା ବେଳକୁ ଡେରି ହେବ, ସବୁ କାମ ଆମ ଲସ୍ରେ ଭୋଗିବୁ।
ଚାଷ ବର୍ଷା ନାହିଁ, ବର୍ଷାର ଅସୁବିଧା ହେତୁ ତଳା ଫଳା ପଡ଼ିପାରୁନି। ବିହନ ଫିହନ ଆମେ ଆଣି ରଖିଛୁ। ସରକାର ଏ ବର୍ଷ ପାଣିର ସୁବିଧା କରୁନାହାନ୍ତି, ତେଣୁକରି ଆମେ ସେମିତି ବଇଛୁ ବିହନକୁ ଧରି। ଅକ୍ଷୟ ତୃତୀୟା ହେଲାଣି, ଗଲାଠୁ ଆମର ଚାଷବାସ ହେବା କଥା ହେଲାଣି, କିନ୍ତୁ ପାଣିର ଅସୁବିଧା ହେତୁ ଆମେ ଚାଷ କରିପାରୁନାହୁଁ, ଅପେକ୍ଷା କରି ରହିଛୁ। କେନାଲରେ ପାଣି ଆସୁନି, ତେଣୁକରି ତଳାର ପକେଇବାର ସୁବିଧା ନାହିଁ। କେନାଲ ଏତେ ଅସୁବିଧା ଯେ ଦଳ ଫଳ ପୁରା ପରିପୂର୍ଣ୍ଣ ରହିଯାଇଛି, ତା ଦେହରେ ପାଣି ଆସୁନି, ଜଙ୍ଗଲ।
ବର୍ଷା ତ ଏପର୍ଯ୍ୟନ୍ତ ଠିକ ହିସାବରେ ହେଇନି, କେନାଲରେ ତ ପାଣି ଆସୁନି, ଲୋକ ତଳା ପକେଇ ସାରନ୍ତେନି। ତେଣୁ ପାଣି ନ ଆସିବାରୁ ଭାରି ଅସୁବିଧା, ତଳା ପକେଇ ହେଉନି। ଆଉ କେନାଲ ତ ଦଳ ବୋଝେଇ ହେଇଛି, ଲୋକ ଚଳିବାକୁ ବି ଅସୁବିଧା ହେଉଛନ୍ତି। ପାଣି ଆସିଲେ ଚାଷ ହେବ। ଆଉ ହଁ, ବର୍ଷା ନହେଲେ ଚାଷ ବିଳମ୍ବ ହେବ। କେନାଲରେ ପାଣି ଦେଲେ ଟିକେ ସୁବିଧା ହୁଅନ୍ତା ନା, କେନାଲରେ ପାଣି ନାହିଁ ଯେହେତୁ ଏ ବର୍ଷ ଡେରି ହେବ ଚାଷ।
ପାଣି ଟ୍ୟାଙ୍କରରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଟିକରାପଡ଼ା ରାସ୍ତାରେ ଛିଡ଼ା ହୋଇଥିବା ଟ୍ୟାଙ୍କରରୁ ବିପୁଳ ଗଞ୍ଜେଇ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ଜବତ ହୋଇଛି ପାଖାପାଖି 2 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଘଟଣାରେ ଡ୍ରାଇଭର ଥାନାରେ ଅଟକ। କେଉଁ ଆଡ଼କୁ ଚାଲାଣ ହେଉଥିଲା ସେ ନେଇ ଜାରି ରହିଛି ତଦନ୍ତ। ପୁରୀରୁ ଜଗା ଦର୍ଶନ କରି ଫେରୁଥିଲେ, ଅଧା ରାସ୍ତାରେ ହେଲା ଦୁର୍ଘଟଣା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଜାମୁଶୁଣି ଛକରେ। କ୍ଷୀର ଗାଡ଼ି କାରକୁ ଧକ୍କା ଦେବାରୁ ଗାଡ଼ିରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲିଆପାଳ ଥାନା ମାଣିଆ ସିମୁଳିଆ ଗାଁର ଦେବାଶିଷ ଦତ୍ତ ପରିବାର ସହିତ ପୁରୀ ଯାଇଥିଲେ। ଫେରୁଥିବା ବେଳେ ବାଲିଆପାଳ ପଟୁ ଗାନ୍ଧୀ ଛକ ଅଭିମୁଖେ ଆସୁଥିବା ଗାଡ଼ି ସହିତ ଧକ୍କା ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। ପୁଲିସ ଦୁଇଟି ଯାକ ଗାଡ଼ି ଜବତ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।